ସବୁଦିନ ପାଇଁ ଇତିହାସ ପାଲଟିଲା ଧାରା 370। ସୁପ୍ରିମକୋର୍ଟ କହିଲେ ଉଚ୍ଛେଦ ନିଷ୍ପତ୍ତି ଆଇନ ଅନୁସାରେ ଠିକ୍, ସେହି କ୍ଷମତା କେନ୍ଦ୍ର ସରକାରଙ୍କର ଅଛି, ହସ୍ତକ୍ଷେପ କରିପାରିବ ନାହିଁ କୋର୍ଟ। 370 ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ଏହି ଧାରା ଭାରତରେ ଜମ୍ମୁ କାଶ୍ମୀରକୁ ମିଶ୍ରଣ କରାଇବା ପାଇଁ, ବିଭାଜନ ପାଇଁ ନୁହେଁ। 2024 ସେପ୍ଟେମ୍ବର ସୁଦ୍ଧା ନିର୍ବାଚନ ଏବଂ ଜମ୍ମୁ କାଶ୍ମୀରର ତୁରନ୍ତ ରାଜ୍ୟ ମାନ୍ୟତା ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ। ମୋଦି କହିଲେ ଆସିବ ନୂଆ ଆଶା, ସମୃଦ୍ଧି ଓ ଏକତା। ମହାରାଜା ହରି ସିଂଙ୍କ ପୁଅ କରଣ ସିଂ କହିଲେ ବୁଝି ବିଚାରି ରାୟ ଦେଇଛନ୍ତି କୋର୍ଟ। ହେଲେ ଗୁଲାମ ନବୀ ଆଜାଦ କହିଲେ କାଶ୍ମୀର ଯୁବକଙ୍କ ପାଇଁ ଭଲ ନୁହେଁ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଏସ୍ବିଆଇ ଏଟିଏମ୍ ଲୁଟ୍। ଗ୍ୟାସ୍ କଟରରେ କାଟି 15 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ଶହ ଶହ କୋଟି ମଦ ଟଙ୍କା ଜବତ ପରେ ଧୀରଜ ସାହୁଙ୍କ ବିରୋଧରେ ସଂସଦରେ ବିଜେପିର ବିକ୍ଷୋଭ। ରାଜ୍ୟ ସରକାରଙ୍କର ଅନୁକମ୍ପା ଥିବା ଅଭିଯୋଗ କରି ସାରା ରାଜ୍ୟରେ ବିଜେପିର ବିକ୍ଷୋଭ। ଜବାବ ରଖିଲା ବିଜେଡି। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ନାବାଳିକା। ଗଞ୍ଜାମ ଆସିକା ଅଞ୍ଚଳରେ କଲେଜ ପଢୁଆ ଛାତ୍ରୀ ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଜମିବାଡ଼ି ବିବାଦରୁ ବାପ ପୁଅଙ୍କୁ ଏସିଡ୍ ମାଡ଼। ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଦୁଇ ବାପ ପୁଅଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଏସିଡ୍ ଫିଙ୍ଗିଥିବା ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଜୀବନ ନେଲା ମହୁମାଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାଦୁଆରେ ମହୁମାଛି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ। ଗତକାଲି ଜଣଙ୍କର ଏବଂ ଆଜି ଆଉ ଜଣଙ୍କର ଗଲା ଜୀବନ। ମୃତକଙ୍କର ପରିବାର ପାଇଁ କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ। ଏବଂ ନିଯୁକ୍ତି ଦାବିରେ ଭୁବନେଶ୍ୱରରେ ଡିପ୍ଲୋମା ଇଞ୍ଜିନିୟରଙ୍କର ଅଭିନବ ଆନ୍ଦୋଳନ। ନିର୍ମାଣ ସୌଧ ଆଗରେ ଜୋତା ପଲିସ କରିବା ସହିତ ବିକିଲେ ପରିବା। ଅବସରପ୍ରାପ୍ତ କର୍ମଚାରୀଙ୍କର ନିଯୁକ୍ତିକୁ ଦୃଢ଼ ବିରୋଧ।